ନ୍ୟାଚୁରାଲି ସେ ଜାଣୁଛି ଯେ ତାକୁ ଫାଶୀ ହେଇଯିବ, ଆଉ ତାକୁ ଯେଉଁ ପାର୍ଡନ ଦେବା କଥା, ଯାହା ରିକ୍ୱେଷ୍ଟ ହେଇଥିଲା ଯେ ତାର ଫାଶୀ ଦଣ୍ଡ କୋହଳ ହେଇଯାଉ, ସେଟା ଆଉ ହେଇପାରିଲାନି। ତ ତା ପାଖରେ ଆଉ କିଛି ହୋପ୍ ନଥାଏ। ମଣିଷର ଆକ୍ଚୁଆଲି ବଞ୍ଚିବାର ଗୋଟେ ସ୍ପୃହା ଥାଏ ଆଉ ମରଣ ସ୍ପୃହା ଥାଏ, ଯେ ଆମେ ସାଇକୋଲୋଜିରେ ଆମେ କହୁଛୁ ଯେ ଲାଇଫ୍ ଇନଷ୍ଟିଙ୍କ୍ଟ ଆଉ ଡେଥ୍ ଇନଷ୍ଟିଙ୍କ୍ଟ। ତ ଯେତେବେଳେ ସେ ଜାଣିବ ଯେ ନାଇଁ, ଆଉ ବଞ୍ଚିବାର ନାହିଁ, ତ ଲାଇଫ୍ ଇନଷ୍ଟିଙ୍କ୍ଟ ତାର କମି କମିଯିବ, ତ ଡେଥ୍ ଇନଷ୍ଟିଙ୍କ୍ଟ ବଢ଼ି ବଢ଼ିଯିବ। ସେ ଜାଣିବ ଯେ ମୁଁ ମରିଯିବି। ଆଇଦର ସେ ମାନେ ବିଚଳିତ ହେଇକି ରହିବ, ନହେଲେ ସେ ନିଜକୁ ଶାନ୍ତ କରିକି ରହିବ।
ଆଚ୍ଛା, ସେତେବେଳେ ତାର ଯେତେବେଳେ ତାର ବନ୍ଧୁବର୍ଗକୁ ଛାଡ଼ିକି ସେ ଚାଲି ଯାଉଛି, ସେତେବେଳେ ତାର କାହାକୁ ଦେଖିବାକୁ ଇଚ୍ଛା ରହୁଛି, କ'ଣ ଖାଇବାକୁ ଇଚ୍ଛା ରହୁଛି, ଏସବୁ ମଧ୍ୟ ଜେଲ୍ ତରଫରୁ ଗୋଟେ ପ୍ରଶ୍ନ ଆସିଥାଏ। ତ ସେତେବେଳେ ଗୋଟେ ମାନସିକ ସ୍ତରରେ ସେ କ'ଣ ସେଟାକୁ କେମିତି ପ୍ରସ୍ତୁତ କରିଥାଏ କ'ଣ?
ଯାହା ମାନେ ଶୁଣାଯାଇଛି, ଯାହା ଅନ୍ୟମାନଙ୍କ ସାଙ୍ଗରେ ମୁଁ କଥା ହେଇଛି ବା ଅନ୍ୟମାନଙ୍କ ସାଙ୍ଗେ ଆଲୋଚନା ହେଇଛି, ସେଥିରୁ ଶୁଣାଯାଇଛି ସେମାନଙ୍କ ଆକ୍ଚୁଆଲି ଜଷ୍ଟ ମରିବା ଆଗରୁ ସେମାନେ ଇଚ୍ଛା କରନ୍ତି ସେମାନଙ୍କର ଶେଷ ଇଚ୍ଛା ସବୁ ପୂରଣ ହେଇଯାଉ, ଲାଇଫ୍ ମୁଭ୍ ଆଉ ଗୋଟେ ଜୀବନ ହେବାକୁ ଯାଉଛି ବା ଏଇ ଜୀବନ ସରିଯାଉଛି, ତ ସେମାନଙ୍କର ପ୍ରିୟ ଲୋକକୁ ସେମାନେ ଦେଖିବାକୁ ଚାହାନ୍ତି, ପ୍ରିୟ ଖାଦ୍ୟ ଖାଇବାକୁ ମଧ୍ୟ ସେମାନେ ଚାହାନ୍ତି।
ତାହେଲେ ବର୍ତ୍ତମାନ ଯଦି ଆମେ କହିବା, ତାହେଲେ ଯେଉଁ ଆପଣ ବି ଜେଲର ଗୋଟେ ଅଛନ୍ତି, ସାଇକୋଲୋଜିଷ୍ଟ ଅଛନ୍ତି, ତ କଏଦୀମାନେ ଯେତେବେଳେ ଅନ୍ୟ କଏଦୀମାନଙ୍କର ଯେତେବେଳେ ଗୋଟେ ଅଭିଯୁକ୍ତ ଅପରାଧୀକୁ ଫାଶୀ ଦିଆଯାଉଛି, ସେତେବେଳେ ଫାଶୀ ପାଇବା ପରେ ଅନ୍ୟ ଅଭିଯୁକ୍ତମାନଙ୍କର କ'ଣ ରହୁଛି ମେଣ୍ଟାଲିଟି?
ନାଇଁ, ସେମାନେ ତ ନ୍ୟାଚୁରାଲି ସେମାନେ ଭୟଭୀତ ଥିବେ, କାହିଁକିନା କାହାକୁ ବି ଡେଥଟା ଏତେ ପାଖରୁ ଦେଖିବା ତ ସହଜ ନୁହେଁ। ନିଶ୍ଚୟ ସେମାନଙ୍କର ଗୋଟେ ମନ ଭିତରେ ବି ଭୟ ସୃଷ୍ଟି ହେଇଥିବ। ସେଥିପାଇଁ ସେମାନଙ୍କୁ ତ ସେମାନେ ଦେଖିବା ଆଗରୁ ଏଇଟା ସେମାନଙ୍କୁ ତ ଦେଖେଇକି ଏଇଟା କରାହୁଏନି। ସେମାନେ ଖାଲି ଶୁଣନ୍ତି ଯେ ଏମିତି ହେଲା ବୋଲି, ସେମାନେ ତ ଦେଖିବା ପାଇଁ କେବେ ଅପରଚ୍ୟୁନିଟି ପାଇନଥାନ୍ତି। କିନ୍ତୁ ସେମାନଙ୍କ ନିଶ୍ଚୟ ମନରେ ନିଶ୍ଚୟ ଭୟ ହେଉଥିବ, ଭୟ ଗୋଟେ ସୃଷ୍ଟି ହେବ ଯେ ନାଇଁ, ହତାଶା ସୃଷ୍ଟି ହେଇପାରେ, ଭୟ ସୃଷ୍ଟି ହେଇପାରେ। ଖୁସି ତ କେହି ବି ହେବେନି, ତ ନ୍ୟାଚୁରାଲି ଡର ହିଁ ସୃଷ୍ଟି ହେବ ଯେ ଏମିତି ମାନେ କାଳେ ଆମର ବି ଏମିତି ହେଇଯିବ କି, ଏଇ ପ୍ରକାର ଭୟଭୀତ ମଧ୍ୟ ହେବାର ସମ୍ଭାବନା ଅଛି।